ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟିଏ ଚମତ୍କାର ବଶୀକରଣ ପ୍ରୟୋଗ ବିଧି କହିବାକୁ ଯାଉଛି, ଯେଉଁ ବଶୀକରଣ ପ୍ରୟୋଗ ବିଧି ଆପଣମାନେ ଅତି ସହଜରେ କରିପାରିବେ। ତ ଚାଲନ୍ତୁ ଜାଣିନେବା ସେହି ବଶୀକରଣ ପ୍ରୟୋଗ ବିଧି। ତା ପୂର୍ବରୁ ଆପଣ ସମସ୍ତଙ୍କୁ ମୋର ଅନୁରୋଧ, ଆପଣ ଯଦି ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ବେଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରନ୍ତୁ। ଯଦିଚ ଆପଣ ଆମ ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖିନାହାନ୍ତି, ଦୟାକରି ଆମ ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖିନିଅନ୍ତୁ, କାରଣ ସେହି ଭିଡ଼ିଓରେ ଆମେ ଅନେକ ସହଜିଆ ବଶୀକରଣ ପ୍ରୟୋଗ ବିଧି କହିଛୁ। ଏବେ ଚାଲନ୍ତୁ, ମୁଁ କହୁଛି ଆପଣଙ୍କୁ ସମ୍ପୂର୍ଣ୍ଣ ବିଧି। ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ଗଛ ଶୋ ହେଉଛି। ଏହି ଗଛକୁ ଆପଣମାନେ ଦେଖିଲେ ଚିହ୍ନୁଥିବେ ନିଶ୍ଚୟ। ଏହା ହେଉଛି ବିଛୁଆତି ଗଛ। ଏହି ବିଛୁଆତି ଗଛ ମାଧ୍ୟମରେ ହିଁ ଆପଣ କରିପାରିବେ ସେହି ଚମତ୍କାର ବଶୀକରଣ ପ୍ରୟୋଗ ବିଧି। କିନ୍ତୁ କେଉଁ ଦିନ ଏହି ବଶୀକରଣ ପ୍ରୟୋଗ ବିଧି କରିବେ, ତାହା ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ, ଯେକୌଣସି ସମ୍ପୂର୍ଣ୍ଣ ସୂର୍ଯ୍ୟପରାଗ ଦିନ, ଆଉ ଥରେ ରିପିଟ୍ କରୁଛି, ଯେକୌଣସି ସମ୍ପୂର୍ଣ୍ଣ ସୂର୍ଯ୍ୟପରାଗ ଦିନ ଆପଣ ଏହି ଗଛର ଖଣ୍ଡିଏ ଚେରକୁ ଆଣିବାକୁ ପଡ଼ିବ। କିନ୍ତୁ ଆପଣ ଏହି ଗଛର ଖଣ୍ଡେ ଚେରକୁ ସେହି ସମୟରେ ଆଣିପାରିବେ ନାହିଁ। ସେଥିପାଇଁ ଆପଣଙ୍କୁ ଦୁଇ ଜଣ ଦରକାର ପଡ଼ିବ। ଜଣେ ଏହି ଚେର ଉପାଡ଼ିବ, ଜଣେ ରାସ୍ତା ତାଙ୍କୁ ଦେଖାଇବ। କାରଣ ଯିଏ ମଧ୍ୟ ଏହି ଗଛର ଚେରକୁ ଧରିବ, ସେ ଆଖି ବନ୍ଦ କରିକି ଆଣିବାକୁ ପଡ଼ିବ, ନଚେତ୍ ଆଖି ଦେଖିଦେଲେ ଏହା କାମ କରିବ ନାହିଁ। ତାପରେ ଆପଣ ଆଖି ବନ୍ଦ କରିକି ତ ଏବେ ଆଣିଲେ ଏହାକୁ। ଏବେ ଆପଣ କରିବେ କ'ଣ? ଦେଖନ୍ତୁ, ଆପଣଙ୍କୁ ଆଉ କିଛି କରିବାକୁ ପଡ଼ିବ ନାହିଁ। ଘରକୁ ଆସିଲା ମାତ୍ରକେ ଆପଣ ଆଖି ଖୋଲି ପାରନ୍ତି। ତାପରେ ଏହି ଚେରକୁ ଆପଣ ସବୁବେଳେ ନିଜ ପକେଟରେ ଧରିଥିବେ। ଯେତେବେଳେ ଯେକୌଣସି ସ୍ତ୍ରୀ, ପୁରୁଷ, ଯେକୌଣସି ଯିଏ ମଧ୍ୟ ହେଉ, ଏ ପୃଥିବୀରେ ଯିଏ ମଧ୍ୟ ହେଉ, ସେ ଆପଣଙ୍କୁ ଦେଖିଲା ମାତ୍ରକେ ଆପଣଙ୍କ ପଛେ ପଛେ ଗୋଡ଼େଇବାକୁ ଲାଗିବ। ଖାଲି ଆପଣ କ'ଣ କରିବେ? ଆପଣଙ୍କ ମନରେ ଖାଲି ଗୋଟେ ଧ୍ୟାନ ଲଗାଇବେ, କାଶ ଇଏ ମୋ ସହିତ ସାଙ୍ଗେ ସାଙ୍ଗେ ଆସୁ କିମ୍ବା ଇଏ ମୋ ପ୍ରତି ବଶୀଭୂତ ହେଉ। ଏହା ହିଁ ଆପଣ କାମନା କରିବେ। ଆଉ ସେହି ବ୍ୟକ୍ତିକୁ ଯାହାକୁ କି ଆପଣ ବଶୀକରଣ ବା ପଛେ ପଛେ ଗୋଡ଼େଇବା ପାଇଁ ଚାହୁଁଥିବେ, ତାହାକୁ ଦେଖିଦେବେ। ସେ ଯଦି ଆପଣଙ୍କ ଆଖିରେ ଦେଖିଦେବ, ସେହି କ୍ଷଣି ସେ ଆପଣଙ୍କଠାରେ ବଶୀଭୂତ ହେଇଯିବ। ତାପରେ ଆପଣ ଯେଉଁଠିକୁ ଯିବେ, ସେ ବ୍ୟକ୍ତି ସେଠିକି ଯିବ।